ମୁଁ ଏକଦମ ଚମକି ପଡ଼ିଲି। ଆଉ ସେଥିରେ ଦେଖିଲି କି ଗୋଟିଏ ସୁନ୍ଦର ନାରୀ, ଯାହାର ବୟସ ପାଖାପାଖି 22ରୁ 25 ବର୍ଷ ଭିତରେ ହେବ, ମୋ ଗାଡ଼ିର ପଛ ପାଖରେ ବସିଛି ଏବଂ ମୋତେ ପଛ ପାଖରୁ ଜାବୁଡ଼ି ଧରିଛି। ଆଉ ସେହି ସମୟରେ ଅଚାନକ ମୋ ଗାଡ଼ି ଆପେ ଆପେ ଷ୍ଟାର୍ଟ ବନ୍ଦ ହୋଇଗଲା ଏବଂ ଗାଡ଼ିର ଲାଇଟ୍ ମଧ୍ୟ ବନ୍ଦ ହୋଇଗଲା। ଆଉ ଯେତେବେଳେ ମୁଁ ମୋ ପଛକୁ ବୁଲି ଦେଖିଲି, ସେ ଏକଦମ ମୋ ପଛ ପାଖରୁ କୁଆଡ଼େ ଗାୟବ ହୋଇଗଲା। ଆଉ ଯେତେବେଳେ ମୁଁ ମୋ ସାମ୍ନା ପଟକୁ ବୁଲି ଦେଖେ, ତ ସେ ମୋ ସାମ୍ନାରେ ଛିଡ଼ା ହୋଇଛି। ଆଉ ମୁଁ କିଛି କହିବା ଆଗରୁ ହଠାତ୍ ସେ ମୋ ତଣ୍ଟିକୁ ଧରି ତଳୁ ଉପରକୁ ଉଠାଇ କିଛି ଦୂରରେ ଥିବା ଏକ ବରଗଛ ମୂଳକୁ ଫିଙ୍ଗିଦେଲା। ଆଉ ମୁଁ ସଙ୍ଗେ ସଙ୍ଗେ ସେଠି ବେହୋସ ହୋଇଗଲି। କିନ୍ତୁ ତାପରେ ମୋ ସହ କ'ଣ ଘଟିଛି, ମୋର କିଛି ବି ମନେ ନାହିଁ। ଆଉ ତା ପରଦିନ ସକାଳେ ଯେତେବେଳେ କିଛି ଲୋକ ମୋତେ ବେହୋସ ଅବସ୍ଥାରେ ପଡ଼ିଥିବାର ଦେଖିଲେ, ସେତେବେଳେ ସେମାନେ ମୋତେ ହୋସକୁ ଆଣିଲେ। ଆଉ ମୁଁ ହୋସକୁ ଆସିବା ପରେ ମୋତେ ମୋର ସମ୍ପୂର୍ଣ୍ଣ ଦେହରେ ବହୁତ ଯନ୍ତ୍ରଣା ଅନୁଭବ ହେଉଥାଏ।